ଭୁବନେଶ୍ୱର ସିଆରପିଏଫ ଛକରେ ଉଦଘାଟିତ ହେଲା ଇ-ଶୌଚାଳୟ। ଏହାର ଉଦଘାଟନ କରିଛନ୍ତି ମେୟର ସୁଲୋଚନା ଦାସ। ସଂପ୍ରତି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମୋଟ 50ଟି ଇ-ଟଏଲେଟ କରାଯାଇଛି। ସେହି 50ଟି ଇ-ଟଏଲେଟ ମଧ୍ୟରୁ 6ଟି ନିର୍ମାଣାଧୀନ ଥିବାବେଳେ ଅନ୍ୟ 2ଟି ମରାମତି ହେଉଛି। ଏହି ନବନିର୍ମିତ 2ଟି ଟଏଲେଟକୁ ମିଶାଇ ବର୍ତ୍ତମାନ 42ଟି ଇ-ଟଏଲେଟ କାର୍ଯ୍ୟ କରୁଛି। ଏହି ଇ-ଟଏଲେଟରେ ଲୋକମାନେ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ସେବା ପାଇପାରିବେ। ଭୁବନେଶ୍ୱର ବାହ୍ୟ ପରିମଳରୁ ମୁକ୍ତ କରିବା ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ଜାରି ରହିଛି। ଏହାସହ ଚଳିତ ଥର ଏହା କିପରି ଦୀର୍ଘସ୍ଥାୟୀ ହୋଇପାରିବ, ସେ ନେଇ ଯତ୍ନ ଓ ସୁରକ୍ଷା ନିଆଯିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ଭୁବନେଶ୍ୱରକୁ ବାହ୍ୟ ମଳମୁକ୍ତ ସହର ଏବଂ ସ୍ୱଚ୍ଛ ସହର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯେମିତିକି ବିଭିନ୍ନ ସ୍ଥାନରେ ପବ୍ଲିକ ଟଏଲେଟ୍, ଇ-ଟଏଲେଟ୍ ଏବଂ ଯେଉଁ କମ୍ୟୁନିଟି ଟଏଲେଟ୍ର ବ୍ୟବସ୍ଥା କରାଯାଉଛି। 50ଟି ପବ୍ଲିକ ଟଏଲେଟ୍ କରାସରିଲାଣି। ଯଦି ଆପଣ ଦେଖିବେ, ଏଇ ସିଆରପି ଛକରେ ମଧ୍ୟ ଆଉ ଗୋଟେ ପବ୍ଲିକ ଟଏଲେଟ୍ ହେଉଛି। ଏବେ ଆମର ଯେଉଁ ପାଖାପାଖି 50ଟି ରହିଛି ଇ-ଟଏଲେଟ୍, ସେଥିରୁ 2ଟି ଫଙ୍କସନ୍ କରୁନି, ଆଉ ବାକି ଯେତିକ ରହିଛି ସବୁଗୁଡ଼ିକ କାମ କରୁଛି। ଆଜି 2ଟି ଇନାଗୁରେସନ୍ ହେଇଛି। ଏଇଟା ଯେଉଁ ଇ-ଟଏଲେଟ୍ ହେଲା, ବହୁତ ସୁବିଧା ହେବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ବହୁତ ଖୁସି ଲାଗୁଛି, ଯେହେତୁ ମୋ ୱାର୍ଡରେ ଇ-ଟଏଲେଟ୍ର ଇନାଗୁରେସନ୍ ଆଜି କରାହେଲା। ଏଇଟା ଆମର 42 ନମ୍ବରଟା ଉଦ୍ଘାଟନ ହେଲା। ଆଉ ନିହାତି ଭାବରେ ଆମେ ଭୁବନେଶ୍ୱରକୁ ସ୍ୱଚ୍ଛ ଓ ପରିଷ୍କାର ରଖିବାରେ ଏଇଟା ଗୋଟେ ବିଏମସି ତରଫରୁ ବହୁତ ଭଲ ପଦକ୍ଷେପ ବୋଲି ମୋର ଆଶା।
ବହୁତ ଭଲ ହେଲା, ବହୁତ ଭଲ ହେଲା। ଆମେ ଏପଟ ସେପଟ ଯାଉଥିଲୁ, ପଡ଼ିଆକୁ ଯାଉଥିଲୁ, ବହୁତ ସୁବିଧା ହେଲା। ଲାଟ୍ରିନ୍ ଫାଟ୍ରିନ୍ ଯିବା ପାଇଁ, ପାସ୍ ଆସିବା ପାଇଁ ଲେଡ଼ିସ୍ ମାନେ ବି ବହୁତ ମାର୍କେଟରେ ବହୁତ ହଇରାଣ ହେଉଥିଲେ। ଭଲ ସୁବିଧା ହେଲା।
ଏଠି ଯେହେତୁ ବସ୍ ଷ୍ଟପ୍
ବସ୍ ଷ୍ଟପ୍ଟା ବି ରହିଛି, କିଏ କି ପିସାବ ଲାଗିଲା କି କିଛି ଲାଗିଲା, ସେ ଏଠିକି ଆସିପାରିବ।